ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାଚିଲା ଆମ୍ବର ଉପକାରିତା ବିଷୟରେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା ଯେ ପାଚିଲା ଆମ୍ବର ଉପକାରିତା ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ପାଚିଲା ଆମ୍ବର ଉପକାରିତା ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ କେବଳ ହିଁ କେବଳ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି, ଯଦି ପାଚିଲା ଆମ୍ବ ଆପଣମାନେ ଖାଆନ୍ତି ତ ତାହେଲେ ସେଥିରୁ ସବୁ କ'ଣ କ'ଣ ଉପକାର ଆପଣଙ୍କୁ ମିଳିଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ପାଚିଲା ଆମ୍ବରେ ସବୁ କ'ଣ କ'ଣ ରହିଥାଏ। ତ ଦର୍ଶକ ବନ୍ଧୁ, ଏ ପାଚିଲା ଆମ୍ବର ଯେଉଁ ମେଡ଼ିକାଲ ନେମ୍ ରହିଛି ମେଙ୍ଗିଫେରା ଇଣ୍ଡିକା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମଧ୍ୟ ଆମ୍ବକୁ ଫଳ ମଧ୍ୟରେ ରାଜା ବୋଲି କୁହାଯାଏ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ଆମ୍ବରେ ସବୁ କ'ଣ କ'ଣ କମ୍ପୋଜିସନ୍ ରହିଥାଏ। 74 କ୍ୟାଲୋରି ରହିଥାଏ, କାର୍ବୋହାଇଡ୍ରେଟ୍ 70 ଗ୍ରାମ ରହିଥାଏ, ଫାଇବର 2 ଗ୍ରାମ ରହିଥାଏ। ଏହା ସହିତ beta carotene, vitamin C, iron, potassium, ଏମିତି କରି ବହୁତ ସାରା ଭିଟାମିନ୍ ଆଣ୍ଡ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହିଥାଏ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ, ଯଦି ଆପଣମାନେ ଆମ୍ବ ଖାଆନ୍ତି ତ ସେଥିରେ ସବୁ କ'ଣ କ'ଣ ଉପକାର ରହିଥାଏ। ଯଦି ଆପଣମାନେ ମ୍ୟାଙ୍ଗୋ ଜୁସ୍ ପିଇଥାନ୍ତି, ସ୍ପେଶିଆଲି ଗରମ ଦିନରେ, ତ ତାହେଲେ ଆପଣମାନେ ବହୁତ ଏନର୍ଜେଟିକ୍ ରହିଥାନ୍ତି। ଆପଣମାନେ ମଧ୍ୟ ଗରମ ସିଜନରେ ଆମ୍ବ ଜୁସ୍ ପିଇଥାନ୍ତି। ତ ଆପଣମାନେ ଚେଷ୍ଟା କରିବେ, ଆପଣଙ୍କ ଏରିଆରେ ଯେଉଁ ସବୁ ପାଚିଲା ଆମ୍ବ ମିଳୁଥିବ, ସେ ସମସ୍ତ ଆମ୍ବ ଯଦି ଆପଣମାନେ ଖାଆନ୍ତି ବା ତାର ଯଦି ଜୁସ୍ ପିଅନ୍ତି, ତାହେଲେ ବହୁତ ମାତ୍ରାରେ ଆପଣମାନଙ୍କୁ ଏନର୍ଜି ମିଳିଥାଏ, ଫଳରେ ଆପଣମାନେ ଏନର୍ଜେଟିକ୍ ରହିଥାନ୍ତି। ତ ଆପଣମାନେ ବିଦେଶୀ ଆମ୍ବ ମଧ୍ୟ ଖାଇପାରିବେ, କିନ୍ତୁ ପ୍ରଥମେ ଆପଣ ଚେଷ୍ଟା କରିବେ, ଯଦି ଆପଣଙ୍କ ଏରିଆରେ ବା ଦେଶୀ ଆମ୍ବ ମିଳୁଛି ତ ତାହେଲେ ସେ ସମସ୍ତ ଖାଇବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଦେଶୀ ଆମ୍ବ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତ ସେତେବେଳେ ଆପଣ ବିଦେଶୀ ଆମ୍ବ ଖାଇପାରିବେ। ତା ଛଡ଼ା ଯଦି ଆପଣମାନେ ଆମ୍ବ ସିଜନରେ ଯଦି ଆମ୍ବ ଖାଇଥାନ୍ତି, ଆଉ ଯେଉଁ ସବୁ ଉପକାର ହୁଏ, ସିଏ ହେଉଛି ଆପଣଙ୍କ ହଜମ ପ୍ରକ୍ରିୟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣଙ୍କ ପେଟରେ ଯେଉଁ ଛୋଟ ଅନ୍ତ ବା ବଡ଼ ଅନ୍ତ ଅଛି, ଯେଉଁଟାକି ଇଂରାଜୀରେ large intestine and small intestine କୁହାଯାଏ, ଇଏ ଇଣ୍ଟେଷ୍ଟାଇନ୍ ବହୁତ ସୁସ୍ଥ ସବଳ ରହିଥାଏ। ଆପଣମାନଙ୍କର ହାର୍ଟ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଯଦି ଆପଣଙ୍କ ହାର୍ଟରେ ପ୍ରାଇମେରୀ ଷ୍ଟେଜରେ କିଛି ପ୍ରୋବ୍ଲେମ୍ ଥାଏ, ତ ତାହେଲେ ସେସବୁ ବି ଠିକ୍ ହେଇଥାଏ। ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ମିନ୍ସ ଆପଣଙ୍କର ଯେଉଁ ଆଖିର ଦୃଷ୍ଟିଶକ୍ତି କମ୍ ହେଇଥାଏ, ଯଦି ଆପଣ ପ୍ରତ୍ୟେକ ସିଜନରେ ଆମ୍ବକୁ ସେବନ କରନ୍ତି, ସିଏ ବି ଦେଶୀ ଆମ୍ବ, ତ ତାହେଲେ ଆପଣମାନଙ୍କ ଆଖିର ଦୃଷ୍ଟିଶକ୍ତି ମେଣ୍ଟେନ୍ ହେଇଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ଡାଇବେଟିସ୍ ଦେଖାଯାଉଥାଏ, କାହିଁକିନା ଦର୍ଶକ ବନ୍ଧୁ, ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମକୁ ତ ଡାଇବେଟିସ୍ ଅଛି, ଆମେ ଆମ୍ବ ଖାଇବୁ କି ନାହିଁ? ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଆପଣ ନିର୍ଭୟରେ ଆମ୍ବ ଖାଇପାରିବେ, ସଫିସିଏଣ୍ଟ ଆମ୍ବ ଖାଇପାରିବେ। ଯେତେବେଳେ ଆପଣ ଆମ୍ବ ଖାଇବେ, ଚେଷ୍ଟା କରିବେ ସେ ଦେଶୀ ଆମ୍ବ ହେଇଥିବା ଦରକାର। ଯଦି ଆପଣମାନେ ଦେଶୀ ଆମ୍ବ ଖାଆନ୍ତି, ତାହେଲେ ଆପଣମାନଙ୍କର ଡାଇବେଟିସ୍ ଗୋଟିଏ ଲେବୁଲରେ ରହିବ। ମିନ୍ସ ଆପଣମାନଙ୍କର ଡାଇବେଟିସ୍ ବଢ଼ିବାର କିଛି ବି ଚାନ୍ସ ନଥାଏ। କାହିଁକିନା ଦର୍ଶକ ବନ୍ଧୁ, ଆମ୍ବରେ ଯେଉଁ ମିଠା ଅଛି ତାକୁ ଫ୍ରୁକ୍ଟୋଜ୍ କୁହାଯାଏ। ତ ଫ୍ରୁକ୍ଟୋଜ୍ ଯେଉଁ ମିଠା ଆପଣଙ୍କ ଡାଇବେଟିସ୍ କେବେ ବି ବଢ଼ାଇନି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଡାଇବେଟିସ୍ ରୋଗୀ, ଯଦି ସେମାନେ ଏଲୋପାଥି ଟ୍ରିଟମେଣ୍ଟ ହେଉଥିବେ, ତ ଡକ୍ଟର ଆପଣଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିବେ ଯେ ଆପଣ ଆମ୍ବ ଖାଇପାରିବେନି, ଏମିତି କରି ଯେତେ ପ୍ରକାର ମିଠା ଫଳ ଅଛି ସେସବୁ ଖାଇବା ପାଇଁ ମନା କରିଥିବେ। ତ ମୁଁ ଆପଣମାନଙ୍କୁ କହି ରଖିବି, ସେମାନେ ଯେଉଁ ମତ ଆପଣଙ୍କୁ ଦେଇଛନ୍ତି ବା ଯେଉଁ କହିଛନ୍ତି ଆପଣଙ୍କୁ ଆମ୍ବ ଖାଇବା ପାଇଁ ନୁହେଁ, ତାଙ୍କର ଯେଉଁ ସିଲାବସ୍ ହିସାବରେ ସେମାନେ କହିଛନ୍ତି। ମିନ୍ସ ଏଲୋପାଥି ଯେଉଁ ପାଠ ଅଛି ସେ ଆମ ଦେଶର ପାଠ ନୁହେଁ, ସେ ହେଉଛି ଫରେନ୍ ପାଠ। ତ ତାଙ୍କ ପାଠରେ ଯେଉଁ ସିଲାବସ୍ ରହିଛି ସେଥିରେ ଆମ୍ବ ହିଁ ମନା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆମ ଦେଶର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଲୋପାଥି ସ୍ୱାସ୍ଥ୍ୟ ବ୍ୟବସ୍ଥା ନୁହେଁ। ଆମ ଦେଶର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ସେ ଆୟୁର୍ବେଦିକ, ୟୁନାନି ଏବଂ ନେଚୁରୋପାଥି। ତ ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଠ ହିସାବରେ ଆପଣମାନେ ଯେତେ ପ୍ରକାର ମିଠା ଫଳକୁ ଖାଇପାରିବେ। ସେଥିରେ ଯେଉଁ ମିଠା ରହିଛି ସେ ଫ୍ରକ୍ଟୋଜ୍ ରହିଛି, ସେ ଆପଣଙ୍କ ଡାଇବେଟିସ୍କୁ ମେଣ୍ଟେନ୍ ରଖିବ, କେବେ ବି ଡାଇବେଟିସ୍କୁ ବଢ଼େଇବନି। ତ ଦର୍ଶକ ବନ୍ଧୁ, ସ୍ପେଶାଲି ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଏ ପର୍ଯ୍ୟନ୍ତ ଶୁଣିଲା ପରେ ଯଦି ଆପଣମାନେ ଭାବୁଥାନ୍ତି ଯେ ଇଏ ସମ୍ପୂର୍ଣ୍ଣ ମିଛ କଥା, ତ ତାହେଲେ ଡିପେଣ୍ଡ କରେ ଆପଣଙ୍କ ଉପରେ ଆପଣମାନେ ଆମ୍ବ ଖାଇବେ କି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସଫିସିଏଣ୍ଟ ଆମ୍ବ ଖାଇପାରିବେ। ସୋ ଦର୍ଶକ ବନ୍ଧୁ, ଏମିତି କରି ଯଦି ସିଜନ୍ ୱାଇଜ୍ ଆପଣମାନେ ଆମ୍ବ ଖାଆନ୍ତି, ତ ବିଭିନ୍ନ ପ୍ରକାର ବେନିଫିଟ୍ ଆପଣମାନଙ୍କ ପାଖରେ ଦେଖାଯାଇଥାଏ। ତ ଆପଣମାନେ ଚେଷ୍ଟା କରିବେ ସିଜନ୍ ୱାଇଜ୍ ଯାହା ବି ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି ସେସବୁ ଖାଇବା ପାଇଁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।